Good evening student. ତ ଆଜି ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ଟା ଷ୍ଟାର୍ଟ କରିବାକୁ ଯାଉଛୁ, କ'ଣ? ଟ୍ରିଗ୍ନୋମେଟ୍ରି, ହେଲା ନା? ତ ଦେଖ, ଏଇ ଟପିକ୍ଟା ତୁମର ଜେନେରାଲି କ୍ଲାସ୍ 11, କ୍ଲାସ୍ 10, SSC, BA, ତୁମର ଯେଉଁମାନଙ୍କର ବ୍ୟାଙ୍କିଂ ପ୍ରିପାରେସନ୍ କରୁଛନ୍ତି, ତ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଲା। ତ ଆମେ ପୁରା ବେସିକ୍ରୁ ଷ୍ଟାର୍ଟ କରିବା, ଆଙ୍ଗଲ୍ କ'ଣ, ଥିଟା କ'ଣ, ହେଲା ନା? ପୁରା ବେସିକ୍ରୁ ଷ୍ଟାର୍ଟ କରିବା, ତାପରେ ଧୀରେ ଧୀରେ ଯାଇକି ଅପଗ୍ରେଡ୍ କରି କରି ଯିବା, ହେଲା ନା? ତ ଦେଖ ଷ୍ଟୁଡେଣ୍ଟ, ତ ପୁରା ଭିଡ଼ିଓ ସିରିଜକୁ ୱାନ୍ ବାଇ ୱାନ୍ ଦେଖ, ତାପରେ ଦେଖ ତୁମର ଟ୍ରିଗ୍ନୋମେଟ୍ରି କନସେପ୍ଟ ପୁରା କ୍ଲିୟର ହେଇଯିବ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଫାର୍ଷ୍ଟ ଆମେ ଚାପ୍ଟର ନାଁକୁ ଯାଉଛୁ, ଟ୍ରିଗ୍ନୋମେଟ୍ରି। ତ ଟ୍ରି ମିନ୍ସ ହେଉଛି ଥ୍ରୀ, ଆମର ଟ୍ରାଇ ମିନ୍ସ କ'ଣ? ଟ୍ରିଗ୍ନୋମେଟ୍ରି। ତ ଟ୍ରିଗ୍ନୋ ତୁମର ଫାର୍ଷ୍ଟ ଟ୍ରି ମିନ୍ସ କ'ଣ? ଥ୍ରୀ, ଆଉ ମେଟ୍ରି ମିନ୍ସ ମେଜରମେଣ୍ଟ। ତ ତିନିଟା ଏଙ୍ଗଲର ମେଜରମେଣ୍ଟକୁ ଆମେ କ'ଣ କହୁ? ଟ୍ରିଗ୍ନୋମେଟ୍ରି। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ମେନ୍ କନସେପ୍ଟ କୋଶ୍ଚିନ୍କୁ ଆସିବା। ତ ଷ୍ଟୁଡେଣ୍ଟ, ବହୁତ ପିଲା ତୁମକୁ କହନ୍ତି trigonometry means sine theta, cos theta, tan theta. ତ ଫାର୍ଷ୍ଟ ମେନ୍ କୋଶ୍ଚିନ୍ ଆସୁଛି କ'ଣ? ଥିଟା କ'ଣ? ତ ଆମେ ଫାର୍ଷ୍ଟ ଜାଣିବା ଥିଟା କ'ଣ। ତ ଥିଟାଟା ହେଉଛି ଆଙ୍ଗଲ। ଥିଟା କ'ଣ? Just simply angle. ଏବେ ପୁଣି ଗୋଟେ କୋଶ୍ଚିନ୍ ଆସୁଛି, ଆଙ୍ଗଲ କ'ଣ? ତ ପୁଣି କାହା କାହା ଭିତରେ ଆଙ୍ଗଲ, ଲାଇନ୍ ଭିତରେ ଆଙ୍ଗଲ, କାହା ଭିତରେ ତୁମେ ଆଙ୍ଗଲ ଆସୁଛି, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତ ପୁରା ବେସିକ୍ରୁ ଷ୍ଟାର୍ଟ କରୁଛି। ତ ଏବେ ଆଙ୍ଗଲ କାହାକୁ କୁହାଯାଏ? ଫାର୍ଷ୍ଟ ଆମେ କ'ଣ ଷ୍ଟାର୍ଟ କରୁଛୁ? ଆଙ୍ଗଲ କାହାକୁ କୁହାଯାଏ। ତ ଆଙ୍ଗଲ ଦେଖ ଷ୍ଟୁଡେଣ୍ଟ, ଭାବିନେ ଗୋଟେ ଲାଇନ୍ ଅଛି, ଗୋଟେ ଫିକ୍ସ ଲାଇନ୍ ଅଛି। ଏଇଟା ଲାଇନ୍, ଏଇ ଲାଇନ୍ଟା ହେଉଛି ତୁମର ପୁରା ଫିକ୍ସ। ତାକୁ ଆମେ କ'ଣ କହୁଛୁ? ୟା ନାଁ ହେଉଛି ଇନିସିଆଲ ରେ। କ'ଣ ଏଇଟା? ଇନିସିଆଲ ଲାଇନ୍ କିମ୍ବା ଇନିସିଆଲ ରେ। ଆଉ ଗୋଟେ ଲାଇନ୍ ଅଛି, ସେଟାକୁ କୁହନ୍ତି ଟର୍ମିନାଲ ରେ। ତ ଏଇଟାକୁ ଆମେ ରୋଟେଟ୍ କରିପାରିବା, ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ଏ ଜଏଣ୍ଟ ପଏଣ୍ଟଟାକୁ, ମିଟିଂ ପଏଣ୍ଟକୁ କ'ଣ କୁହନ୍ତି ଆମେ? ଭର୍ଟେକ୍ସ। ବୁଝିପାରିଲ ଷ୍ଟୁଡେଣ୍ଟ? ଗୋଟେ ଲାଇନ୍ ଅଛି ଯେଉଁଟାକୁ ଫିକ୍ସ ଲାଇନ୍କୁ ଆମେ କହନ୍ତି ଇନିସିଆଲ ଲାଇନ୍, ଆଉ ଯେଉଁ ଲାଇନ୍କୁ ଆମେ ରୋଟେଟ୍ କରିପାରିବା, ଏଇଠି ଅଛି, ଏଇଠି ରୋଟେଟ୍ କରିପାରିବା, କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ତାକୁ ଆମେ ରୋଟେଟ୍ କରିପାରିବା, ତ ତାକୁ କ'ଣ କୁହନ୍ତି? ଟର୍ମିନାଲ ରେ। ତା ଭିତରେ ଯେଉଁ ଆଙ୍ଗଲ କ୍ରିଏଟ୍ ହୁଏ, that is ହେଉଛି ଥିଟା। ବୁଝିପାରିଲ? ତ କିଏ ଯଦି ପଚାରିଲା what is angle, it is an angle between, what is theta? It is an angle between initial line and terminal line. ବୁଝିପାରିଲ? କିଏ ଯଦି ପଚାରିଲା what is theta, it is simply an angle between initial line and terminal line. ବୁଝିପାରିଲ ଷ୍ଟୁଡେଣ୍ଟ, ଥିଟା କ'ଣ? ଏବେ ପୁଣି ଆଙ୍ଗଲ ଆମର ଷ୍ଟୁଡେଣ୍ଟ ଦୁଇ ପ୍ରକାରର, ଗୋଟେ କୁହନ୍ତି ପଜିଟିଭ ଆଙ୍ଗଲ, ଗୋଟେ କୁହନ୍ତି ନେଗେଟିଭ ଆଙ୍ଗଲ। ଏବେ ପୁଣି ପଜିଟିଭ ଆଙ୍ଗଲ କ'ଣ, ନେଗେଟିଭ ଆଙ୍ଗଲ କ'ଣ? ତ ଦେଖ ଷ୍ଟୁଡେଣ୍ଟ, ପଜିଟିଭ ଆଙ୍ଗଲ କ'ଣ ଷ୍ଟୁଡେଣ୍ଟ? ତ ଦେଖ ଏଇ ଡାଇଗ୍ରାମକୁ ଦେଖ, ଆମେ ଯଦି ଏକୁ ଆଣ୍ଟି କ୍ଲକ୍ ୱାଇଜ୍ ବୁଲାଉଛୁ, ବୁଝିପାରିଲ? ଭାବିନିଅ ଷ୍ଟୁଡେଣ୍ଟ, ଏଇଟା ହେଉଛି 30 ଡିଗ୍ରୀ, ଆମେ ଯଦି ୟାକୁ ରୋଟେଟ୍ କରିବା ତ ଏଇଟା କେତେ ହେଇଯିବ? ଭାବିନିଅ 60 ଡିଗ୍ରୀ, 90 ଡିଗ୍ରୀ, ଏମିତି ରୋଟେଟ୍ କରି କରି ଆସିବା। ତ କେଉଁ ଡାଇରେକ୍ସନରେ ବୁଲାଉଛୁ? ଯଦି ଆମେ ଆଣ୍ଟି କ୍ଲକ୍ ୱାଇଜ୍, ତ ଘଣ୍ଟା ଆମର କେଉଁ ଡାଇରେକ୍ସନରେ ବୁଲେ? କ୍ଲକ୍ ୱାଇଜ୍ ଡାଇରେକ୍ସନରେ। ତ ଆମେ ସେଟାକୁ ତାର ଅପୋଜିଟ୍, ଘଣ୍ଟାର ଅପୋଜିଟ୍ ଡାଇରେକ୍ସନରେ ବୁଲେଇବୁ, ହେଲା। If the terminal line, terminal line ହେଉଛି କୋଉ ଷ୍ଟୁଡେଣ୍ଟ? ଏଇ ଲାଇନଟା rotate in anti clockwise direction, କୋଉ ଡାଇରେକ୍ସନ? ଆଣ୍ଟି କ୍ଲକୱାଇଜ, ଏଇ ଡାଇରେକ୍ସନରେ ବୁଲେଇବା, then the angle is called positive angle. ତ ଦେଖ ଷ୍ଟୁଡେଣ୍ଟ, ଏ ଫିଗର 1.1 ରେ ଦେଖ, ଏଇଟା ହେଉଛି ଆମର କ'ଣ ଇନିସିଆଲ, ଆମର କ'ଣ ଇନିସିଆଲ ଲାଇନ୍, ଆଉ ଏଇଟା ହେଉଛି ଟର୍ମିନାଲ ଲାଇନ୍। ଆମେ ତାକୁ ବୁଲଉଛୁ। ତ ଫାର୍ଷ୍ଟ ଫିଗର ଦେଖ, ସେକେଣ୍ଡ ଫିଗର ଆମେ ଟିକେ ଅଧିକା ବୁଲେଇଛୁ, ତ ଥିଟା କ'ଣ ହେଲା? ଏଇଟା ଯଦି ଲେଟ୍ ଭାବିନିଅ, ଏଜ୍ୟୁମ୍ କର ଏଇଟା ଯଦି 30 ଡିଗ୍ରୀ ହେଉଛି, ତ ଏଇଟା ଏଜ୍ୟୁମ୍ କେତେ ଲେଟ୍ 60 ଡିଗ୍ରୀ ହେଉଥିବ। ତ ଦେଖ ଷ୍ଟୁଡେଣ୍ଟ, ଥିଟା ବଢ଼ୁଛି ନା? ତ ଯଦି ଆମେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲଉଛୁ ତାହେଲେ କ'ଣ ଥିଟା ବଢ଼େ। ତ ଥିଟା ବଢ଼େ ମିନ୍ସ ତାକୁ ଆମେ କ'ଣ କହିବା? ପଜିଟିଭ ଆଙ୍ଗଲ। ବୁଝିପାରିଲ ଷ୍ଟୁଡେଣ୍ଟ? ନେକ୍ସଟ, ତାର ନେକ୍ସଟ ଟାଇପ୍ଟା ଦେଖ, ନେଗେଟିଭ ଆଙ୍ଗଲ। ତ ନେଗେଟିଭ ଆଙ୍ଗଲ କ'ଣ? ତାର ଅପୋଜିଟ୍। ତ ଆମେ କେଉଁ ଡାଇରେକ୍ସନ ବୁଲଉଥିଲୁ? ଆଣ୍ଟି କ୍ଲକ୍ ୱାଇଜ୍ ଡାଇରେକ୍ସନ। ଏବେ ଏଇ ଡାଇରେକ୍ସନ ରୋଟେଟ୍ କରିବା। If the terminal line rotate in the clockwise direction, ଆମେ କେଉଁ ଡାଇରେକ୍ସନ ବୁଲେଇବା? Clockwise direction. ଏବେ ମାନେ ଘଣ୍ଟା ଯେଉଁ ଡାଇରେକ୍ସନ ବୁଲେ, ଏବେ ଭାବିନି ଆମର ଘଣ୍ଟା ଏଇଟା, ତ ଭାବିନି 12 ଅଛି, 3 ଅଛି, 6 ଅଛି, 9 ଅଛି। ତ କ୍ଲକୱାଇଜ ଡାଇରେକ୍ସନ ହେଉଛି ଏଇ ଡାଇରେକ୍ସନଟାକୁ କୁହନ୍ତି କ୍ଲକୱାଇଜ ଡାଇରେକ୍ସନ। ତ ଯଦି ଏଇ ଡାଇରେକ୍ସନରେ ବୁଲୁଛୁ, ଦେଖ ଷ୍ଟୁଡେଣ୍ଟ, ତ ଆମେ ଏଇ ଡାଇରେକ୍ସନରେ ତାକୁ ବୁଲଉଛୁ, ତ ଏଇ ଡାଇରେକ୍ସନରେ ବୁଲେଇ ବୁଲେଇ ଆସିଲେ ତ କ'ଣ ହେଇଯିବ? ଥିଟା କ'ଣ ହେଇଯିବ? ନେଗେଟିଭ ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆଉ ଟିକେ ବଢ଼େଇଲେ ତ ଥିଟା ଆହୁରି କ'ଣ ହେଇଗଲା? ନେଗେଟିଭ ହେଇଗଲା। ତ ଯଦି ଆମର କ'ଣ ବୁଝିପାରିଲ ଷ୍ଟୁଡେଣ୍ଟ? ଯଦି rotate in clockwise direction, clockwise direction ବୁଲେ ଥିଟା ନେଗେଟିଭ, ଆଉ ଯଦି anti clockwise, anti clockwise ମାନେ ତାର ଅପୋଜିଟ୍ ଡାଇରେକ୍ସନରେ ବୁଲିଲା, ତାହେଲେ ଥିଟା କ'ଣ ହେଇଯିବ? ପଜିଟିଭ। ବୁଝିପାରିଲ ଷ୍ଟୁଡେଣ୍ଟ? ତ I Hope student ତୁମେ ବୁଝିପାରୁଥିବ। ତ ଭିଡ଼ିଓ ପଜ୍ କରିକି ଟିକେ ନୋଟ୍ ଡାଉନ୍ କରିଦିଅ। ତ ଦେଖ ଷ୍ଟୁଡେଣ୍ଟ, ଆମେ ଥିଟା ଜାଣିଥିଲୁ, ପଜିଟିଭ ଆଙ୍ଗଲ ଜାଣିଲୁ, ନେଗେଟିଭ ଆଙ୍ଗଲ ଜାଣିଲୁ। ଏବେ ଜାଣିବା ମେଜରମେଣ୍ଟ ଅଫ୍ ଆଙ୍ଗଲ, ଆଙ୍ଗଲକୁ କେମିତି ମାପିବା କି କ'ଣ କେମିତି ଆଙ୍ଗଲ ମପାଯାଏ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଏଇ ଆଙ୍ଗଲ, ଏଇ ଫିଗରକୁ ଦେଖ, ଫିଗର 1.5କୁ। ଏଇଟା ହେଉଛି initial ray, this is our initial ray, ଏଇଟା ହେଉଛି ଆମର ଟର୍ମିନାଲ ରେ। ତ ଏଇଟା ଟିକେ ଟିଲ୍ଟ ହେଇଛି, ତ ଟିକେ ବୁଲିଛି, ବୁଝିପାରିଲ ଷ୍ଟୁଡେଣ୍ଟ? ଟିକେ ଆଙ୍ଗଲ ଟିଲ୍ଟ ହେଇଛି, ତ ଥିଟାଟା ହେଉଛି କେତେ? 30 ଡିଗ୍ରୀ। ସେମ୍ ଜିନିଷ ଆମେ ତାକୁ ଆଉ ଟିକେ ରୋଟେଟ୍ କରୁଛୁ, କେଉଁ ଡାଇରେକ୍ସନରେ? ଆଣ୍ଟି କ୍ଲକୱାଇଜ ଡାଇରେକ୍ସନରେ, ହେଲା।
ଘଣ୍ଟାର ଅପୋଜିଟ୍ ଡାଇରେକ୍ସନରେ। ତ ବୁଲିଛି, ତ କେତେ ହେଇଗଲା? 60 ଡିଗ୍ରୀ। ନେକ୍ସଟ ଆଉ ଗୋଟେ ଫିଗରରେ ଦେଖ ଷ୍ଟୁଡେଣ୍ଟ, ଆଉ ଥରେ ବୁଲେଇଛୁ, ତ ଏଇଟା କେତେ ହେଇଗଲା? 90 ଡିଗ୍ରୀ। ତ ଦେଖିପାରୁଛ ଷ୍ଟୁଡେଣ୍ଟ, ତ ଥିଟା କାହାକୁ କୁହାଯାଏ? ମେଜରମେଣ୍ଟ ଅଫ୍ ଏଙ୍ଗଲ କି କେତେ ଏଙ୍ଗଲ ବଢ଼ିଲା କି କମିଲା କେମିତି ଜାଣିବୁ? ଏଇଟାକୁ ଆମେ କେତେ ବୁଲେଇଛୁ। ଯଦି ଏଇ ଡାଇରେକ୍ସନରେ ବୁଲେଇଛୁ ତ ଥିଟା ବଢ଼ି ବଢ଼ିଯିବ, ଆଉ ଯଦି ଏଇ ଡାଇରେକ୍ସନରେ ବୁଲେଇଛୁ ଥିଟା କମି କମିଯିବ। ଏବେ ଦେଖ ଷ୍ଟୁଡେଣ୍ଟ, ଲାଇନଟା ଏଇଠି ଅଛି, ଯଦି ଟିକେ ଏବେ ଏଇ ଡାଇରେକ୍ସନରେ ନେଇ ଆସିବି, ତ କେଉଁ ଡାଇରେକ୍ସନରେ? ଘଣ୍ଟାର କ୍ଲକୱାଇଜ୍ ଡାଇରେକ୍ସନରେ, ତ ଥିଟା କମିଯିବ। ତ ଲେଖା ହେଇଛି, the amount of rotation that the initial ray coincide with the terminal ray, ବୁଝିପାରିଲ ତ? Initial ray coincide with the terminal ray is called measurement of angle. କିଛି ନାହିଁ, ତ ଇନିସିଆଲ ରେ ଆଉ ଟର୍ମିନାଲ ରେ ଭିତରେ ଯେଉଁ ଏଙ୍ଗଲ କ୍ରିଏଟ୍ ହେଉଛି, that is your measurement of angle, ବୁଝିପାରିଲ ତ? ଦୁଇ ଜଣଙ୍କ ଭିତରେ ଯେତେ ଏଙ୍ଗଲ କ୍ରିଏଟ୍ ହେଉଛି। ତ ଦେଖ ଷ୍ଟୁଡେଣ୍ଟ, ଏ ଡାଇଗ୍ରାମଟାକୁ ଦେଖ, ଏଇଟା ଏକ୍ସ ଏକ୍ସିସ୍, ଏଇଟା ହେଉଛି ୱାଇ ଏକ୍ସିସ୍, ହେଲା। ତ ଭାବିନ ଲାଇନଟା ଏଇଠି ରହିଲା, ତ ଏଇଟା ହେଉଛି ଆମର initial ray, this is our initial ray, that is our initial ray. ତ ମୁଁ ଏଙ୍ଗଲକୁ ଏ ଲାଇନଟାକୁ ଟିକେ ରୋଟେଟ୍ କଲି, ତ ଆମର ଥିଟା କେତେ ହେଲା? 45 ଡିଗ୍ରୀ। ମୁଁ ଟିକେ ଆଉ ଟିକେ ରୋଟେଟ୍ କଲି, ତ ଥିଟା କେତେ ହେଲା? 60 ଡିଗ୍ରୀ। ଆଉ ଟିକେ ରୋଟେଟ୍ କଲି, ତ ଥିଟା କେତେ ହେଲା? 90 ଡିଗ୍ରୀ। ତ ଷ୍ଟୁଡେଣ୍ଟ, ମୁଁ କେଉଁ ଡାଇରେକ୍ସନରେ ରୋଟେଟ୍ କରୁଛି? ତାକୁ ଆଣ୍ଟି କ୍ଲକୱାଇଜ୍ ଡାଇରେକ୍ସନ, ଘଣ୍ଟାର ଅପୋଜିଟ୍ ଡାଇରେକ୍ସନରେ, ହେଲା। ତ ଏଇ ଡାଇରେକ୍ସନ ରୋଟେଟ୍ କରୁଛି, ତ ଆଉ ଟିକେ ଟିଲ୍ଟ କଲି, ତ ଥିଟା କେତେ ହେଇଗଲା? 120 ଡିଗ୍ରୀ। ଆଉ ଟିକେ ଟିଲ୍ଟ କଲି, ଥିଟା କେତେ ହେଲା? 150 ଡିଗ୍ରୀ। ତ ଦେଖ ଷ୍ଟୁଡେଣ୍ଟ, ତ ଯେତେ ଟିଲ୍ଟ କରି କରି ଚାଲିବ, ତ ଥିଟାର ଏଙ୍ଗଲ ସେତେ ବଢ଼ି ବଢ଼ି ଚାଲିବ। ତ ଦେଖ student, the angle is said to be standard form. ତ ଏଙ୍ଗଲ କେତେବେଳେ ଷ୍ଟାଣ୍ଡାର୍ଡ ଫର୍ମରେ ରହିବ? ଯେତେବେଳେ when the vertex, ତ ୟାକୁ କ'ଣ କୁହନ୍ତି? Vertex is at origin, ଭର୍ଟେକ୍ସଟା କୋଉଠି ରହିବ ତମର? ଓରିଜିନରେ, and the initial ray is at x axis. ତ ଇନିସିଆଲ ରେଟା ତମର କ'ଣଟା ହେଇଥିବ? ଏକ୍ସ ଏକ୍ସିସ୍ ହେଇଥିବ, ବୁଝିପାରିଲ ଷ୍ଟୁଡେଣ୍ଟ? ନେକ୍ସଟ ରହିଲା the initial ray and the terminal ray, initial ray and the terminal ray divide the plane. ତ ଦେଖ ଷ୍ଟୁଡେଣ୍ଟ, ଇନିସିଆଲ ରେ, ଏଇଟା ହେଉଛି ଇନିସିଆଲ ରେ, ଏଇଟା ହେଉଛି ତମର ଟର୍ମିନାଲ ରେ, ହେଲା। ତ ଏଇ ପ୍ଲେନ୍ଟାକୁ କେତେଟା ପାର୍ଟରେ ଡିଭାଇଡ୍ କରିଛନ୍ତି? ଚାରିଟା ପାର୍ଟରେ। ଏଇଟା ହେଉଛି first quadrant, second quadrant, third quadrant, fourth quadrant, ହେଲା ନା? The initial ray and the terminal ray divide the plane in four equal part, each part is called quadrant, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଗୋଟେ ଗୋଟେ କହନ୍ତି ଆମର କ୍ୱାଡ୍ରାଣ୍ଟ। ତ କ୍ୱାଡ୍ରାଣ୍ଟ କ'ଣ? କ୍ୱାଡ୍ରାଣ୍ଟର ଆପ୍ଲିକେସନ ଆହୁରି ଅଧିକ, ଆହୁରି ଆଗକୁ ଆମେ ପଢ଼ିବା, ତ ଖାଲି ଏତିକି ଜାଣିଥାଅ। ତ ମେଜରମେଣ୍ଟ ଅଫ୍ ଆଙ୍ଗଲ ବିଷୟରେ କ'ଣ ହେଲା? ଯେତେ ତମେ କ'ଣ କଲ, ଟର୍ମିନାଲକୁ ଯେତେ ଟିଲ୍ଟ କରି କରି ଗଲ, ତମର ଥିଟା ସେତେ ବଢ଼ି ବଢ଼ି ଗଲା, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭିଡ଼ିଓ ପଜ୍ କରି ଲେଖିଦିଅ। ତ ଦେଖ ଷ୍ଟୁଡେଣ୍ଟ, ନେକ୍ସଟ କ'ଣ ଅଛି ଆମର? ତ ମୁଁ କ'ଣ କରୁଛି, ଏଙ୍ଗଲ ଫିଗର 1.6ରେ ଦେଖ ଷ୍ଟୁଡେଣ୍ଟ, କ'ଣ କରୁଛି, ଏଇଟା ଇନିସିଆଲ ରେ, ଏଇଟା ଜଷ୍ଟ ଟିକେ ଟିଲ୍ଟ କରିଛି। ଭାବିନିଅ ଏଇଟା ତମର ଲେଟ୍ 30 ଡିଗ୍ରୀ କି 60 degree, theta is equal କେତେ ହେଲା? 60 ଡିଗ୍ରୀ। ତ ଦେଖ ଷ୍ଟୁଡେଣ୍ଟ, 0 ଟୁ 90, 90 ଭିତରେ ହେଲେ ତମର କେଉଁ କ୍ୱାଡ୍ରାଣ୍ଟରେ ରହିବ? ଫର୍ଷ୍ଟ କ୍ୱାଡ୍ରାଣ୍ଟରେ, ହେଲା ନା? ନେକ୍ସଟ ଏଇଟା ଦେଖ ଷ୍ଟୁଡେଣ୍ଟ, ଆଉ ଟିକେ ଟିଲ୍ଟ ହେଇଛି, ତ ଏଇଟା ଯାଇକି କେଉଁ କ୍ୱାଡ୍ରାଣ୍ଟରେ ସିଫ୍ଟ କରିଛି? ସେକେଣ୍ଡ କ୍ୱାଡ୍ରାଣ୍ଟରେ, ହେଲା। ନେକ୍ସଟ ଦେଖ, ସିମିଲାରଲି ଏଇଟା ଆଉ ଟିକେ ଟିଲ୍ଟ କରିଛି, ଫିଗର 1.8ରେ ଦେଖ, ସେଟା ଯାଇ କେଉଁଠି ପହଞ୍ଚିଲା ତମର? ଆଣ୍ଟି କ୍ଲକୱାଇଜ୍ ଟିଲ୍ଟ କରାହେଇଛି, ସେଟା ଯାଇ କେଉଁଠି ପହଞ୍ଚିଲା? ଫୋର୍ଥ କ୍ୱାଡ୍ରାଣ୍ଟ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇଟାକୁ କୁହନ୍ତି ଗୋଟେ ଗୋଟେ କ୍ୱାଡ୍ରାଣ୍ଟ, ଗୋଟେ କ୍ୱାଡ୍ରାଣ୍ଟ, ଦୁଇଟା, ଫର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ, ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଉଛି ତମର ଫର୍ଷ୍ଟ କ୍ୱାଡ୍ରାଣ୍ଟ, ଇଏ ହେଉଛି ସେକେଣ୍ଡ କ୍ୱାଡ୍ରାଣ୍ଟ, ଇଏ ହେଉଛି ତମର ଥର୍ଡ କ୍ୱାଡ୍ରାଣ୍ଟ, ଇଏ ହେଉଛି ତମର ଫୋର୍ଥ କ୍ୱାଡ୍ରାଣ୍ଟ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେମିତି ତୁମେ ଥିଟାକୁ ଯେତେ ରୋଟେଟ୍ କରି କରି ଯିବ। ତ ନେକ୍ସଟ ଦେଖ, ଥିଟାକୁ ଆଉ ଟିକେ ରୋଟେଟ୍ କରାହେଇଛି, ଇଏ ଆସିକି କେଉଁ କ୍ୱାଡ୍ରାଣ୍ଟରେ ଅଛି? ଇଏ ଆସିକି ତମର ଫୋର୍ଥ କ୍ୱାଡ୍ରାଣ୍ଟ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସିମିଲାରଲି ତୁମେ ଥିଟାକୁ ରୋଟେଟ୍ କରି କରି ଯିବ। ଫାର୍ଷ୍ଟ ମୁଁ ଟିକେ ରୋଟେଟ୍ କଲି, ତାପରେ ଆଉ ଟିକେ ରୋଟେଟ୍ କଲି, ତାପରେ ଆଉ ଟିକେ ରୋଟେଟ୍ କଲି, ବୁଝିପାରିଲ ଷ୍ଟୁଡେଣ୍ଟ? ଫାର୍ଷ୍ଟ ରୋଟେସନରେ ସେ ଯାଇ ଫର୍ଷ୍ଟ କ୍ୱାଡ୍ରାଣ୍ଟରେ, ସେକେଣ୍ଡ ରୋଟେସନରେ କୋଉଠି ଯାଇକି ସେକେଣ୍ଡ କ୍ୱାଡ୍ରାଣ୍ଟ, ଥାର୍ଡ ରୋଟେସନରେ ସେ ଯାଇକି ରହିଲା ଥାର୍ଡ କ୍ୱାଡ୍ରାଣ୍ଟରେ, ଆଉ ଟିକେ ରୋଟେଟ୍ କଲି, ସେ ଆସିକି କୋଉଠି ରହିଲା? ଫୋର୍ଥ କ୍ୱାଡ୍ରାଣ୍ଟରେ। ତ ଦେଖ ଷ୍ଟୁଡେଣ୍ଟ, ଏମିତି ରୋଟେଟ୍ କରି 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 ଏମିତି ଗୋଟେ ସିଚୁଏସନ୍ ଆସିବ ଯେ ସେମିତି ଏଇ ଲାଇନଟା ଆସିକି ୟା ସହିତ ମିଶିଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ଏଇ ଲାଇନଟା ପୁରା ବୁଲି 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 ଆସିକି ୟା ସହିତ ମିଶିଯିବ। ଏଇ କମ୍ପ୍ଲିଟ୍ ରୋଟେସନଟାକୁ କହନ୍ତି ୱାନ୍ ଟର୍ନ। ତ ବୁଝିପାରିଲ ଷ୍ଟୁଡେଣ୍ଟ, ୱାନ୍ ଟର୍ନ କାହାକୁ କହନ୍ତି? ଯେତେବେଳେ ଟର୍ମିନାଲରେ ପୁରା ଗୋଟେ କମ୍ପ୍ଲିଟ୍ ରୋଟେସନ୍ କରି କରି ଆସିକି ଇନିସିଆଲ ରେ ସହିତ ମିଶିଯିବ। ତ ଦେଖ student, when a terminal ray complete a rotation and meet with the initial ray, ପୁରା ବୁଲି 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 ଆସିକି ତାପରେ ଲାଗିଗଲା, ହେଲା ନା, initial ray, then it is called one turn. ତ one turn is equal to student କେତେ? 360 ଡିଗ୍ରୀ। ତ ଦେଖ ଷ୍ଟୁଡେଣ୍ଟ, କେମିତି 360 ହେଲା? ତ ୱାନ୍ ଟର୍ନ ରୋଟେଟ୍ କରିଛି ମିନ୍ସ ଚାରିଟା କ୍ୱାଡ୍ରାଣ୍ଟକୁ ରୋଟେଟ୍ କରିଥିବ, ତ ଗୋଟେ କ୍ୱାଡ୍ରାଣ୍ଟର ଭ୍ୟାଲୁ ହେଉଛି 90, ତ ସେକେଣ୍ଡର ବି 90, ଥର୍ଡର ବି 90, ଫୋର୍ଥର ବି 90, ତ 90, 90, 90, 90, ଟୋଟାଲ ତ କେତେ ହେଲା? 360 ଡିଗ୍ରୀ, ବୁଝିପାରିଲ ସାର୍? ଟୋଟାଲ ସେଥିପାଇଁ ସର୍କଲ କେତେ ଆଙ୍ଗଲ? 360 ଡିଗ୍ରୀ ହେଲା। ତ ଆମେ କହିପାରିବା student, one fourth of a turn is called right angle, ବୁଝିପାରିଲ ଷ୍ଟୁଡେଣ୍ଟ? ଗୋଟେ ରାଇଟ୍ ଆଙ୍ଗଲ କ'ଣ ଆମେ ଏବେ କହିପାରିବା? ଗୋଟେ ରାଇଟ୍ ଆଙ୍ଗଲଟା କ'ଣ? One fourth of a turn, ମାନେ ଗୋଟେ ଟର୍ନର ଚାରି ଭାଗରୁ ଗୋଟେ ଭାଗ। ତ ଏଇ ଗୋଟେ ଭାଗକୁ ଆମେ କ'ଣ କହୁ? 90 ଡିଗ୍ରୀ। ତ 90 ଡିଗ୍ରୀକୁ ଆମେ କ'ଣ କହୁ? ରାଇଟ୍ ଆଙ୍ଗଲ, ବୁଝିପାରିଲ ଷ୍ଟୁଡେଣ୍ଟ? ତ one fourth of a turn is called right angle. ତ ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏତିକି ଭିତରେ ତମର ତ ଜେନେରାଲ ଆଇଡ଼ିଆ ଆସିଯାଇଥିବ କି ଆଙ୍ଗଲ କ'ଣ, ପଜିଟିଭ ଆଙ୍ଗଲ କ'ଣ, କ୍ୱାଡ୍ରେଣ୍ଟ କ'ଣ, ଟର୍ନ କ'ଣ, ହେଲା ନା? ଥିଟା ପଜିଟିଭ କେତେବେଳେ ହୁଏ, ଥିଟା ନେଗେଟିଭ କେତେବେଳେ ହୁଏ, ହେଲା। ତ ଷ୍ଟୁଡେଣ୍ଟ, ଏତିକି ହେଉଛି ତମର ବେସିକ୍ ଇଣ୍ଟ୍ରୋଡକ୍ସନ୍ ଥିଲା। ତ ତାପରେ ଆମେ ଦେଖିବା ମେଜରମେଣ୍ଟ ଅଫ୍ ଆଙ୍ଗଲ, ଆଙ୍ଗଲକୁ କେମିତି ମେଜର କରାଯାଏ। ତ ତାର କ'ଣ କ'ଣ ସିଷ୍ଟମ୍ ଅଛି, ଯେମିତି ରହିଲା ତମର ଡିଗ୍ରୀ ସିଷ୍ଟମ୍ ରହିଲା, ରେଡ଼ିଆନ୍ ସିଷ୍ଟମ୍ ରହିଲା, ଗ୍ରାଡ ସିଷ୍ଟମ୍ ରହିଲା। ତ ଡିଫରେଣ୍ଟ ଡିଫରେଣ୍ଟ ସିଷ୍ଟମ୍ ଅଛି, ଆମେ ତା ବିଷୟରେ ଡିସ୍କସନ୍ କରିବା। ତ ଭିଡ଼ିଓ ପଜ୍ କରିକି ଲେଖିଦିଅ ଷ୍ଟୁଡେଣ୍ଟ। ତ ଦେଖ ଷ୍ଟୁଡେଣ୍ଟ, ଏବେ ଆମେ ଆଙ୍ଗଲ ଜାଣିଗଲୁ, କ୍ୱାଡ୍ରେଣ୍ଟ ଜାଣିଗଲୁ, ପଜିଟିଭ ଆଙ୍ଗଲ ଜାଣିଗଲୁ, ନେଗେଟିଭ ଆଙ୍ଗଲ ଜାଣିଗଲୁ। ଏବେ ଦେଖ ଷ୍ଟୁଡେଣ୍ଟ, କ'ଣ ଜାଣିବା? ସିଷ୍ଟମ୍। ଏବେ ସିଷ୍ଟମ୍ କ'ଣ? ତ ସିଷ୍ଟମ୍ ହେଉଛି କେଉଁ ୱେରେ ଆମେ ଗୋଟେ ଜିନିଷକୁ ମାପିବା। ତ ଆଙ୍ଗଲଟାକୁ ଯେଉଁ ମାପିବା, କେଉଁ ୱେରେ ମାପିବା, ତ କ'ଣ କ'ଣ ସିଷ୍ଟମ୍ ଅଛି। ଯେମିତି ଫର୍ ଏକ୍ଜାମ୍ପଲ୍ ଦେଖ ଷ୍ଟୁଡେଣ୍ଟ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗୋଟେ 1 ଫିଟ୍ର ଗୋଟେ ରଡ୍ ଅଛି, ତ ତାକୁ କିଏ କିଏ 1 ଫିଟ୍ କହୁଛନ୍ତି, କିଏ 12 ଇଞ୍ଚ କହୁଛନ୍ତି। ତୁମର ଯେଉଁ 30 ସେଣ୍ଟିମିଟର ସ୍କେଲ୍ ଆସୁଛି, ତାକୁ 30 ସେଣ୍ଟିମିଟର କିଏ କହୁଛନ୍ତି, କିଏ 1 ଫୁଟ୍ କହୁଛନ୍ତି, କିଏ 12 ଇଞ୍ଚ କହୁଛନ୍ତି। ତ ଦେଖ ଷ୍ଟୁଡେଣ୍ଟ, ତ ଡିଫରେଣ୍ଟ ଡିଫରେଣ୍ଟ କିଛି କିଛି ହେଉଛି ନା, ତ ତାକୁ କହନ୍ତି ଡିଫରେଣ୍ଟ ଡିଫରେଣ୍ଟ ସିଷ୍ଟମ୍। ଯେମିତି ମୁଁ ଫର୍ ଏକ୍ଜାମ୍ପଲ୍ କହିବି, 1 କେଜିକୁ କିଏ 1000 ଗ୍ରାମ ବି କହୁଛି, ତ ସେଟା ବି ଗୋଟେ system. 1 kg, that is also system. ତ ସମସ୍ତେ ଠିକ୍, 1 କେଜି ଯିଏ କହୁଛି ସିଏ ବି ଠିକ୍, ଯିଏ 1000 ଗ୍ରାମ କହୁଛି ସିଏ ବି ଠିକ୍। ସିଏ ଅଲଗା ସିଷ୍ଟମ୍ ୟୁଜ୍ କରୁଛି, ଇଏ ଆଉ ଅଲଗା ସିଷ୍ଟମ୍ ୟୁଜ୍ କରୁଛି। ଯେମିତି ତମେ 1 କ୍ୱିଣ୍ଟାଲ, 1 କ୍ୱିଣ୍ଟାଲକୁ ଜଣେ କ'ଣ କହିପାରିବ? ତମର 1 କ୍ୱିଣ୍ଟାଲ ହେଲେ ତମର 100 କେଜି, ଆଉ 100 କେଜି କହିଲେ ବି ଠିକ୍ କିମ୍ବା 1 କ୍ୱିଣ୍ଟାଲ କହିଲେ ବି ଠିକ୍। ତ ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ କ'ଣ ସିଷ୍ଟମ୍, ବୁଝିପାରିଲ? ମାପିବାର ସିଷ୍ଟମ୍ ହେଲା। ତ ସେମ୍ ଜିନିଷ ଷ୍ଟୁଡେଣ୍ଟ, ଆଙ୍ଗଲ ମାପିବାର ବି ଡିଫରେଣ୍ଟ ଡିଫରେଣ୍ଟ ସିଷ୍ଟମ୍ ଅଛି। ତ ଜେନେରାଲି ତିନି ପ୍ରକାର ସିଷ୍ଟମ୍ ଅଛି, ତ ମୁଁ ୱାନ୍ ବାଇ ୱାନ୍ ସବୁ ଡିସ୍କସ୍ କରିବି। ତ ଫର୍ଷ୍ଟ ସିଷ୍ଟମର ନାଁ ହେଉଛି ସେକ୍ସାଜେସିମାଲ ସିଷ୍ଟମ। କ'ଣ ଷ୍ଟୁଡେଣ୍ଟ? ସେକ୍ସାଜେସିମାଲ ସିଷ୍ଟମ କିମ୍ବା ତାକୁ ବ୍ରିଟିଶ ସିଷ୍ଟମ କହନ୍ତି, କାରଣ ଜେନେରାଲି ବ୍ରିଟିଶ ମାନେ ସେଇଟା ଇନଭେଣ୍ଟ କରିଥିଲେ, ସେଥିପାଇଁ ତା ନାଁ କ'ଣ? ସେକ୍ସାଜେସିମାଲ ସିଷ୍ଟମ। ନେକ୍ସଟ ହେଉଛି ତମର ସେଣ୍ଟେସିମାଲ ସିଷ୍ଟମ, ସେଟା ହେଉଛି ତମର କ'ଣ? ଫ୍ରେଞ୍ଚ ମାନେ ଦେଇଥିଲେ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ ଜେନେରାଲି ଫ୍ରେଞ୍ଚ ସିଷ୍ଟମ ବି କହନ୍ତି, ହେଲା। ନେକ୍ସଟ ରହିଲା ଆମର ସର୍କୁଲାର ସିଷ୍ଟମ କିମ୍ବା ରେଡ଼ିଆନ୍ ସିଷ୍ଟମ। ତ ଆମେ ଜେନେରାଲି 10th plus 2ରେ ଆମେ କ'ଣ ବ୍ରିଟିଶ ସିଷ୍ଟମ ଆଉ ରେଡ଼ିଆନ୍ ସିଷ୍ଟମକୁ ପଢ଼ୁ, ସେଣ୍ଟେସିମାଲ ସିଷ୍ଟମ ଏତେ ୟୁଜ୍ ହୁଏନି, ହେଲା। ଚଲୋ ଷ୍ଟୁଡେଣ୍ଟ, ଫାର୍ଷ୍ଟଟାକୁ ଆମେ ପଢ଼ିବା ସେକ୍ସାଜେସିମାଲ ସିଷ୍ଟମ। ତ ଦେଖ ଷ୍ଟୁଡେଣ୍ଟ, ତ ବ୍ରିଟିଶ ମାନେ କ'ଣ କଲେ ଶୁଣ। ଫାର୍ଷ୍ଟ ଗୋଟେ ରାଇଟ୍ ଆଙ୍ଗଲକୁ ନେଲେ, କ'ଣ କଲେ? ଗୋଟେ ରାଇଟ୍ ଆଙ୍ଗଲକୁ ନେଲେ 90 ଡିଗ୍ରୀ। ତ ତାକୁ କ'ଣ କଲେ? 90ଟା ପାର୍ଟରେ ଡିଭାଇଡ଼ କରିଦେଲେ ଇକ୍ୱାଲ୍। ତ ସବୁଠୁ ଛୋଟ ଛୋଟ 90ଟା ପାର୍ଟରେ ଡିଭାଇଡ଼ କରିଦେଲେ, ବୁଝିପାରିଲେ ଷ୍ଟୁଡେଣ୍ଟ? ଗୋଟେ 90 ଡିଗ୍ରୀ ଆଙ୍ଗଲକୁ ନେଲେ, ତ ଫାର୍ଷ୍ଟ କ୍ୱାଡ୍ରେଣ୍ଟକୁ ନେଲେ, ଛୋଟ ଛୋଟ 90 ଡିଗ୍ରୀ ଆଙ୍ଗଲ କ୍ରିଏଟ୍ କରିଦେଲେ। ତ one part is called one, କ'ଣ କଲେ student? One part is called 1 degree. ତାକୁ କ'ଣ କହିଲେ ସେ? ଗୋଟେ ଗୋଟେକୁ କ'ଣ କହିଲେ? ଗୋଟେ ଗୋଟେକୁ କ'ଣ କହିଲେ? ଗୋଟେ ଡିଗ୍ରୀ। ଏଇଟା ଗୋଟେ ଗୋଟେ କ'ଣ ହେଉଛି ଷ୍ଟୁଡେଣ୍ଟ? 1 ଡିଗ୍ରୀ। ତ ଷ୍ଟୁଡେଣ୍ଟ, ଏଠି କେତେ ଡିଗ୍ରୀ ହେଲା? ତ 90ଟା ଡିଗ୍ରୀ ହେଇଗଲା। ତ ତାକୁ ଡିଗ୍ରୀ ନୋଟେସନ୍ କ'ଣ? 1 ଉପରେ 0, ତ that is your 1 degree, ବୁଝିପାରିଲେ ଷ୍ଟୁଡେଣ୍ଟ? ତ ସେମାନେ କ'ଣ କଲେ? 90 ଡିଗ୍ରୀକୁ ନେଲେ, ସବୁକୁ ଗୋଟେ ଗୋଟେ ଛୋଟ ଛୋଟ ପାର୍ଟରେ ଡିଭାଇଡ଼ କରିଦେଲେ। ତ ସବୁ ପାର୍ଟକୁ ତ କେତେଟା ପାର୍ଟରେ ଡିଭାଇଡ଼ କଲେ? 90ଟା ପାର୍ଟରେ। ଆଉ ଗୋଟେ ପାର୍ଟକୁ ସେମାନେ କ'ଣ କହିଲେ? 1 ଡିଗ୍ରୀ, ବୁଝିପାରିଲେ ଷ୍ଟୁଡେଣ୍ଟ? ଏଗେନ୍ ଏବେ ସେକେଣ୍ଡ ଦେଖ, ସେ ନେକ୍ସଟ କ'ଣ କଲେ ସେମାନେ? ଯେଉଁ 1 ଡିଗ୍ରୀ ପାଇଲେ, ଛୋଟ ୟୁନିଟ୍ ଗୋଟେ କ'ଣ କଲେ? 90 ଡିଗ୍ରୀକୁ ଡିଭାଇଡ଼ କରିଦେଲେ ଛୋଟ ଛୋଟ ପାର୍ଟରେ, 1 ଡିଗ୍ରୀ ପାଇଲେ। 1 ଡିଗ୍ରୀକୁ ଆଉ ଥରେ ଡିଭାଇଡ଼ କଲେ 60ଟା ପାର୍ଟରେ। Again they divide 1 degree into 60 equal part. ତ ଟୋଟାଲ ତୁମ 60ଟା ଛୋଟ ଛୋଟ ପାର୍ଟରେ ଡିଭାଇଡ଼ କରିଦେଲେ। ତ ପୁଣି ସେଇ ୱାନ୍ ପାର୍ଟକୁ ସେମାନେ କ'ଣ କହିଲେ? 1 ମିନିଟ୍, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଜେନେରାଲି ଆମେ ସବୁ ଯେଉଁ ଘଣ୍ଟା ୟୁଜ୍ କରୁଛୁ, ଏଇ କନସେପ୍ଟରେ ୟୁଜ୍ ହେଉଛି, ହେଲା ନା? ତ ସେମାନେ ଫାର୍ଷ୍ଟ କ'ଣ କଲେ? 90 ଡିଗ୍ରୀକୁ ଗୋଟେ ରାଇଟ୍ ଆଙ୍ଗେଲ ନେଲେ, ତାକୁ 90 ଡିଗ୍ରୀ 90ଟା ପାର୍ଟରେ ଡିଭାଇଡ଼ କରିଦେଲେ। ୱାନ୍ ପାର୍ଟକୁ ସେମାନେ 1 ଡିଗ୍ରୀ କହିଲେ। ସେକେଣ୍ଡ 1 ଡିଗ୍ରୀକୁ ପୁଣି ସେମାନେ 60ଟା ପାର୍ଟରେ ଡିଭାଇଡ଼ କଲେ, ତାକୁ କ'ଣ କହିଲେ? 1 ମିନିଟ୍। ପୁଣି ସେମାନେ 1 ମିନିଟ୍କୁ ନେଲେ, ପୁଣି 60ଟା ପାର୍ଟରେ ଡିଭାଇଡ଼ କଲେ, ତାକୁ କ'ଣ କହିଲେ? 1 ସେକେଣ୍ଡ। ତ ଦେଖ ଷ୍ଟୁଡେଣ୍ଟ, 1 ଡିଗ୍ରୀକୁ 1 ଉପରେ 0 ଲେଖାଯାଏ, 1 ମିନିଟ୍କୁ 1 ଉପରେ ଡ୍ୟାସ୍ ଲେଖାଯାଏ, ଆଉ 1 ସେକେଣ୍ଡକୁ 1 ଉପରେ ଡବଲ ଡ୍ୟାସ୍ ଲେଖାଯାଏ। ତ ଦେଖ ଷ୍ଟୁଡେଣ୍ଟ, ତ ଟିକେ ସମରାଇଜ୍ କରିଦେଉଛି। One right angle is equal to 90 degree, 1 degree is equal to 60 minute, 1 minute is equal to 60 second, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଜେନେରାଲି ଏଇ କନସେପ୍ଟରେ ଆମର ଘଣ୍ଟା ତିଆରି ହେଇଛି। ତ ଜେନେରାଲି ଯେତେ ଘଣ୍ଟା ଦେଖୁଛ ସବୁ ସେଇ ଡିଗ୍ରୀ ଆମର ମିନିଟ୍ ଆଉ ସେକେଣ୍ଡର କନସେପ୍ଟ ୟୁଜ୍ ହେଉଛି। ଦେଖ ଷ୍ଟୁଡେଣ୍ଟ, ତା ଅର୍ରେ ଆମେ କହିପାରିବା 1 minute is equal to 1 by 60 degree। ଯେମିତି କହୁଛୁ ନା, 1 degree is equal to 60 minute। ତ 60, ତ ଆମେ କ'ଣ କହିପାରିବା? 1 minute is equal to 60 ଏପଟେ ଆସିକି ଡିଭାଇଡ଼ ହେଇଗଲା, ତ 1 ବାଇ 60 ଡିଗ୍ରୀ। ତ 1 second is equal to 1 by 60 minute or 1 by 36 କେତେ? 3600 ସେକେଣ୍ଡ, ବୁଝିପାରିଲ? ତ 1 ବାଇ 3600, ସରି, ଡିଗ୍ରୀ। ତ ବୁଝିପାରିଲ ଷ୍ଟୁଡେଣ୍ଟ? ତ 1 ଡିଗ୍ରୀ is equal to ତମର କେତେ ହେଉଛି? 1 degree is equal to 60 minute, 1 minute is equal to 60 second, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇଟା ହେଉଛି ବହୁତ ଫେମସ୍ କନସେପ୍ଟ। ତ ଭିଡ଼ିଓ ପଜ୍ କରିକି ଲେଖିଦିଅ। ଆଉ ଦୁଇଟା କନସେପ୍ଟ ଆମେ ପଢ଼ିବା, ସେଣ୍ଟେସିମାଲ ସିଷ୍ଟମ ଆଉ ସର୍କୁଲାର ସିଷ୍ଟମ। ତ ଦେଖ ଷ୍ଟୁଡେଣ୍ଟ, ଆମର ସେକ୍ସାଜେସିମାଲ ସିଷ୍ଟମ ସରିଲା। ନେକ୍ସଟ ସେକେଣ୍ଡ ସିଷ୍ଟମ ହେଉଛି କ'ଣ?
ସେଣ୍ଟେସିମାଲ ସିଷ୍ଟମ କିମ୍ବା ଫ୍ରେଞ୍ଚ ସିଷ୍ଟମ। ତେବେ ଫ୍ରେଞ୍ଚ ମାନେ କ'ଣ କଲେ? ସେମାନେ ବି ସେମ୍ ଲଜିକ୍ରେ ଗଲେ। ତ ସେମାନେ କ'ଣ କଲେ? ସେଇ 90 ଡିଗ୍ରୀ ରାଇଟ୍ ଆଙ୍ଗେଲକୁ ନେଲେ। ତ ସେକ୍ସାଡେସିମାଲ ସିଷ୍ଟମରେ ସେମାନେ କେତେଟା 90ଟା ପାର୍ଟରେ ଡିଭାଇଡ଼ କରିଥିଲେ। ଏମାନେ କିନ୍ତୁ ଟିକେ ଅଧିକା ଚାଲାକି ଦେଖିକି କ'ଣ କଲେ? ତାକୁ 100ଟା ପାର୍ଟରେ ଡିଭାଇଡ଼ କରିଦେଲେ। ତ one right angle is divided into 100 equal part. ଆଉ ସେମାନେ ୱାନ୍ ପାର୍ଟକୁ କ'ଣ କହୁଥିଲେ? 1 ଡିଗ୍ରୀ। ଏମାନେ ୱାନ୍ ପାର୍ଟକୁ କ'ଣ କହିଲେ? ୱାନ୍ ଗ୍ରାଡ୍। ଆଉ ତାକୁ କେମିତି ଡିନୋଟ୍ କଲେ? ୱାନ୍ ଉପରେ ଜି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେମ୍ ଲଜିକ୍ରେ one right angle is equal to 100 grad, one grad is equal to 100 minute, 1 minute is equal to 100 second. ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଇ ହିସାବରେ ରିଲେସନସିପ୍ ଲେଖା ହେଇଛି। ତ ଏଇଟା ହେଉଛି ସେକେଣ୍ଡ ସିଷ୍ଟମ। ତ ଦେଖ ଷ୍ଟୁଡେଣ୍ଟ, ଏ ସେକେଣ୍ଡ ସିଷ୍ଟମ ଏତେ ଏବେ ୟୁଜ୍ ହଉ ନାହିଁ, ହେଲା। ତ ଜେନେରାଲି ଆମେ ଥର୍ଡ ସିଷ୍ଟମକୁ ଆସିବା। ତ ଫର୍ଷ୍ଟ ସିଷ୍ଟମ ଆଉ ଥାର୍ଡ ସିଷ୍ଟମ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା। ଏଇଟା କ'ଣ ହେଉଛି? ବହୁତ ଓଲ୍ଡ ସିଷ୍ଟମ, ତ ଏବେ ଆଉ ୟୁଜ୍ ହଉ ନାହିଁ। ଥର୍ଡ ସିଷ୍ଟମକୁ ଆସ। ଥର୍ଡ ସିଷ୍ଟମ ହେଉଛି ଆମର ସର୍କୁଲାର ସିଷ୍ଟମ କିମ୍ବା ରେଡ଼ିଆନ୍ ସିଷ୍ଟମ। ଏବେ ରେଡ଼ିଆନ୍ ସିଷ୍ଟମ ଯେତିକି ତମେ ଆମେ +2 ପଢ଼ୁଛୁ, +3, ତ ଜେନେରାଲି ଏଇସବୁ ଆମେ ଜେନେରାଲି ୟୁଜ୍ କରୁଛୁ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତ ରେଡ଼ିଆନ୍ ସିଷ୍ଟମରେ କାହାକୁ କୁହାଯାଏ? ଏବେ ୱାନ୍ ରେଡ଼ିଆନ୍ କୁହା କାହାକୁ ଯାଏ, ଫାର୍ଷ୍ଟ ବେସିକ୍ ବୁଝେଇ ଦେଉଛି। ଦେଖ ଷ୍ଟୁଡେଣ୍ଟ, ଏବେ ତମେ କ'ଣ କରିବ? ଗୋଟେ ସର୍କଲ୍ ନେଇଗଲ, ତ ଯେତିକି ରେଡ଼ିୟସ୍ ଅଛି ସେତିକିର ତାର ଚାପ ନେଇଗଲ। ଯେତିକି ରେଡ଼ିୟସ୍ ଆର୍ ଯେତିକି ଅଛି, ତମେ କହିପାରିବ ଏ ବି ଚାପ, ଏ ବିର ଯେତିକି ଚାପ ଅଛି ଆର୍ର ଲେନ୍ଥ ସେତିକି ଅଛି। ତ ଇଏ ହେଉଛି ଆର୍, ଇଏ ହେଉଛି ଆର୍, ତ ଏଟା ବି ତମେ ଆର୍ ନେଇଗଲ। ତ ଯେତିକି ରେଡ଼ିୟସ୍ ଅଛି ସେତିକିର ଚାପ ନେଇଗଲ, ତାହେଲେ ଯେଉଁ ଏଙ୍ଗଲଟା କ୍ରିଏଟ୍ ହେଉଛି that is your 1 radian. ବୁଝିପାରିଲ ଷ୍ଟୁଡେଣ୍ଟ? ଯେତିକି ରେଡ଼ିୟସ୍ ସେତିକିର ଯଦି ତମେ ଚାପ ନେଇଗଲ, ତ ସେଇଟା ହେଉଛି ତମର 1 ରେଡ଼ିଆନ୍। ତ ଦେଖ definition, angle subtended by the arc of length equal to its radius, arc length equal to its radius of the circle at the center, then the circle is called 1 radian. ତ ଦେଖ student, is denoted by 1 ଉପରେ C, ତ radian 1 ଉପରେ C ଲେଖାଯାଏ। ତ ମନେ ରଖ student, 1 right angle is equal to 9 by 2, sorry pi by 2 radian। ତ pi ମାନେ student ଦେଖ, pi ମାନେ ହେଉଛି 180। ଜେନେରାଲି ଆମେ କ'ଣ ପଢ଼ିବା? Pi ମାନେ 180, ତ 180 by 2, ତ that is your 90। ତ 1 right angle is equal to 90 radian, ହେଲା। ତାକୁ ଏମିତି ଲେଖିପାରିବା, 1 radian is equal to 2 by pi, ଓଲଟି ଗଲା ଏପଟକୁ ପଳେଇ ଆସିଲା, ତ 2 by pi 1 right angle। ତ ଦେଖ ଷ୍ଟୁଡେଣ୍ଟ, ଆମେ ଏବେ ତିନିଟା ସ୍କେଲ୍ର କିମ୍ବା ତିନିଟା ମେଜରମେଣ୍ଟର ଆମେ ରିଲେସନସିପ୍ କରୁଛୁ। ତ ୱାନ୍ ରାଇଟ୍ ଆଙ୍ଗେଲକୁ ଆମେ ଡିଗ୍ରୀ ସିଷ୍ଟମରେ କ'ଣ କହିଲୁ? 90 ଡିଗ୍ରୀ, 100 ଗ୍ରାଡ୍ କିମ୍ବା ପାଇ ବାଇ 2 ରେଡ଼ିଆନ୍। ତାକୁ ଟିକେ ଡବଲ କରିଦିଅ, ତ 180 ଡିଗ୍ରୀ, 90 ଡିଗ୍ରୀର ଡବଲ ହେଉଛି 180 ଡିଗ୍ରୀ, 100ର ହେଉଛି କେତେ? 200, ଆଉ ପାଇ ବାଇ 2ର କେତେ ହେଉଛି? ପାଇ ଇଣ୍ଟୁ 2 ମଲ୍ଟିପ୍ଲାଏ କରିଦିଅ। ତ ଦେଖ ଷ୍ଟୁଡେଣ୍ଟ, ୟାକୁ ବେସ୍ କରିକି ଆମେ ଗୋଟେ କୋଶ୍ଚିନ୍ କରୁଛୁ। ତ 30 ଡିଗ୍ରୀକୁ ଆମେ ରେଡ଼ିଆନରେ କନଭର୍ଟ କରିବା। ତ ଜେନେରାଲି ଷ୍ଟୁଡେଣ୍ଟ ବହୁତ କୋଶ୍ଚିନ୍ ପଡ଼େ, ଡିଗ୍ରୀକୁ ରେଡ଼ିଆନରେ କନଭର୍ଟ କର, ରେଡ଼ିଆନକୁ ଡିଗ୍ରୀରେ କନଭର୍ଟ କର। ତ ଆମେ କିଛି କିଛି କୋଶ୍ଚିନ୍ସ କରିବା। ତ ଆମେ ଏଠି ଦେଖୁଛୁ 30 degree is equal to how many radian? ତ ଆମେ ଏଇ ଫର୍ମୁଲାଟା ଷ୍ଟୁଡେଣ୍ଟ ମନେ ରଖ, 1 degree is equal to pi by 180 radian, sorry, 1 degree is equal to pi by 180 radian। ତ ଆମକୁ କେତେ ଦରକାର? 30 ଡିଗ୍ରୀ। ତ pi by 180 into 30, 30ରେ 6 କାଟିଦିଅ ତ 6, ତ ଆମେ କହିପାରିବା ପାଇ ବାଇ 6 ରେଡ଼ିଆନ୍। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ କରିବାକୁ ଚାହୁଁଛି ଷ୍ଟୁଡେଣ୍ଟ। ତ ଦେଖ, ମୁଁ ଯଦି କହିବି 45 degree is equal to how many radian? ତ କ'ଣ କରିବା student? Same formula, 1 degree is equal to pi by 180 radian। ତ 45 degree is equal to pi by 180 into 45। ତ 45 ରେ କାଟିଲେ ହେଉଛି 4, ତ ପାଇ ବାଇ 4 ରେଡ଼ିଆନ୍। ବୁଝିପାରିଲ ଷ୍ଟୁଡେଣ୍ଟ? ତ 45 degree is equal to pi by 4 radian। ତ ଏଇ କନସେପ୍ଟରେ ଆମେ ବହୁତ ଯାହା ବି ସବୁ ଡିଗ୍ରୀକୁ ରେଡ଼ିଆନରେ କନଭର୍ଟ କରିପାରିବା, ରେଡ଼ିଆନକୁ ଡିଗ୍ରୀରେ ବି କନଭର୍ଟ କରିହେବ। ତ ଷ୍ଟୁଡେଣ୍ଟ ଭିଡ଼ିଓ ପଜ୍ କରିକି ଲେଖିଦିଅ। ତ ଦେଖ ଷ୍ଟୁଡେଣ୍ଟ, ତ ଆମେ କିଛି କିଛି କ୍ୱେଶ୍ଚିନ୍ କରିବା, କନଭର୍ଟ ଡିଗ୍ରୀ ଟୁ ରେଡ଼ିଆନ୍। ତ ଆମେ ଏସବୁ କ୍ୱେଶ୍ଚିନ୍କୁ ଡିଗ୍ରୀକୁ ରେଡ଼ିଆନରେ କନଭର୍ଟ କରିବା। ତ ଦେଖ ଷ୍ଟୁଡେଣ୍ଟ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? 60 ଡିଗ୍ରୀକୁ ରେଡ଼ିଆନରେ କନଭର୍ଟ କରିବାର ଅଛି। ତ ଆମେ ଜାଣିଛୁ, we know 1 degree is equal to pi by 180 radian। ତ 60 degree is equal to କେତେ ହେବ? Pi by 180 into 60। ତ 3 କାଟିଦିଅ, ତ ପାଇ ବାଇ 3 ରେଡ଼ିଆନ୍। ବୁଝିପାରିଲ ଷ୍ଟୁଡେଣ୍ଟ? ତ 60 degree is equal to pi by 3 radian। Next second question ଦେଖ ଷ୍ଟୁଡେଣ୍ଟ, 120। ତ 120 degree is equal to, ତ କ'ଣ କରିବା ଷ୍ଟୁଡେଣ୍ଟ? ସେଇ ଫର୍ମୁଲା ପକାଇବା, ସେଇ ପାଇ ବାଇ 180। ତ ଫାର୍ଷ୍ଟ ଆମେ ଲେଖିଦେବା 1 degree is equal to pi by 180 radian, 120 degree is equal to pi by 180 into 120 radian। ତ କ୍ୟାନସଲ୍ କର ଷ୍ଟୁଡେଣ୍ଟ, ତ କେତେ ହେଲା? 12 ପାଇ ବାଇ 18। ତ 6ରେ କାଟ, 6 ଦୁଣେ 12, 6 ତିରି 18, ତ 2 ପାଇ ବାଇ 3। ତ 2 ପାଇ ବାଇ 3 ହେଉଛି ଆମର 120 ଡିଗ୍ରୀ ହେଉଛି କେତେ student? 2 pi by 3 radian। ବୁଝିପାରିଲ ଷ୍ଟୁଡେଣ୍ଟ? ଦେଖ କେତେ ସିମ୍ପଲ୍। ଚલો ଷ୍ଟୁଡେଣ୍ଟ, ଆଉ ଗୋଟେ କ୍ୱେଶ୍ଚିନ୍ କରିବା।
90 degree. ତ ସେମ୍ ଲଜିକ୍, ଥର୍ଡ କ୍ୱେଶ୍ଚିନ୍। ତ 1 degree is equal to pi by 180 radian. ତ 90 degree is equal to pi by 180 into 90 radian. ତ 90 କାଟ, ତ 5 pi by 2 radian. ତ 90 degree is equal to pi by 2 radian. ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇ ଟାଇପ୍ର ତୁମେ ଯାହା ବି ଆଙ୍ଗଲ ଅଛି ତାକୁ ସବୁ ଆରାମସେ ରେଡ଼ିଆନରେ କନଭର୍ଟ କରିପାରିବ। ତ ଷ୍ଟୁଡେଣ୍ଟ, ଏଇ କ୍ୱେଶ୍ଚିନ୍କୁ ଦେଖ, ଆମେ ଜଷ୍ଟ ତାର ଅପୋଜିଟ୍ କରୁଛୁ, ରେଡ଼ିଆନକୁ ଡିଗ୍ରୀରେ କନଭର୍ଟ କରୁଛୁ। ତ ଯେତେବେଳେ ଡିଗ୍ରୀକୁ ରେଡ଼ିଆନରେ କନଭର୍ଟ କରିବ, ପାଇ ବାଇ 180 ନେବ। ଯେତେବେଳେ ରେଡ଼ିଆନକୁ ଡିଗ୍ରୀରେ କନଭର୍ଟ କରିବ, 180 ବାଇ ପାଇ ନେବ। ତ ଦେଖ ଷ୍ଟୁଡେଣ୍ଟ, ଦେଇଛି 5 ପାଇ ବାଇ 6 ରେଡ଼ିଆନକୁ ଆମେ କେତେ ଡିଗ୍ରୀରେ କନଭର୍ଟ କରିପାରିବା? ତ 5 ପାଇ ବାଇ ତ 1 radian is equal to 180 by pi degree. ତ 5 pi by 6 is equal to କେତେ ହେବ? 1 by 180, 180 by pi, 5 pi by 6, pi pi cancel, 6ରେ କାଟିଲେ ଏଇଟା 30। ତ କେତେ ହେଲା? ତ 5 3 15, 150। ତ ଦେଖ ଷ୍ଟୁଡେଣ୍ଟ, ଏଇ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ତ କ'ଣ କହିଛି? 2 pi by 3 degree radian is equal to how many degree? ତ ଚାଲ ଷ୍ଟୁଡେଣ୍ଟ, କନଭର୍ଟ କର। ତ ଲେଖିବା ଆମେ second question, 1 radian is equal to 180 by pi degree, 180 by pi degree. ତ 2 pi by 3 radian is equal to 180 by pi into 2 pi by 3 radian, 2 pi by 3। ତ ପାଇ ପାଇ କ୍ୟାନସଲ୍, 3ରେ କାଟ 60, ତ 6 ଦୁଣେ 12, 120 ଡିଗ୍ରୀ। ବୁଝିପାରିଲ ଷ୍ଟୁଡେଣ୍ଟ? ଥର୍ଡ କ୍ୱେଶ୍ଚିନ୍କୁ ଆସ। ଥର୍ଡ କ୍ୱେଶ୍ଚିନ୍ କହିଛି ପାଇ ବାଇ 6। ତ same logic, 1 radian is equal to 180 by pi degree. ତ ପାଇ ବାଇ 3, ତ pi by 3 radian is equal to 180 by pi into pi by 3 degree. Pi pi cancel, ଏଇଟା କାଟିଲେ 60। ତ କେତେ ହେଲା ଷ୍ଟୁଡେଣ୍ଟ? 60 ଡିଗ୍ରୀ। ବୁଝିପାରିଲ ଷ୍ଟୁଡେଣ୍ଟ? ତ I Hope student, ତୁମେ ଟ୍ରିଗ୍ନୋମେଟ୍ରିର ବେସିକ୍ କନସେପ୍ଟଟା ବୁଝିପାରିଥିବ। ତ ଆମେ ଜେନେରାଲି କ'ଣ ଆଙ୍ଗଲ ପଢ଼ିଲୁ, ସିଷ୍ଟମ୍ ପଢ଼ିଲୁ, କେମିତି ଆଙ୍ଗଲ କ୍ରିଏଟ୍ ହେଲା, ତୁମେ କେମିତି ଘଣ୍ଟାର କନସେପ୍ଟ ଆମେ ବେସିକ୍ କନସେପ୍ଟ ଶିଖିଲୁ, ହେଲା ସେକ୍ସାଡେସିମାଲ ସିଷ୍ଟମ୍ ଶିଖିଲୁ, ସେଣ୍ଟେସିମାଲ ସିଷ୍ଟମ୍ ଶିଖିଲୁ, ରେଡ଼ିଆନ୍ ଶିଖିଲୁ, ଡିଗ୍ରୀରୁ ରେଡ଼ିଆନ୍ କନଭର୍ଟ ହେଲା। ତାପରେ ଏଇଟା ରହିଲା ତୁମର ରେଡ଼ିଆନ୍ରୁ ଡିଗ୍ରୀ କନଭର୍ଜନ। ତ ବେସିକ୍ ଜିନିଷ ଆମର ସବୁ କମ୍ପ୍ଲିଟ୍ ହେଇଗଲା। ତାପରେ ନେକ୍ସଟ ଭିଡ଼ିଓଜରେ ଆମେ କ'ଣ ପଢ଼ିବା? Angle sine theta, cos theta କେଉଁଠୁ ଡିରାଇଭ୍ ହେଲା। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you, thank you for watching, student.